ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଡୁକେରମାଲ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଗୁଣନିଧି ସାହୁ ଆଜ୍ଞା, ଯିଏକି ଦୀର୍ଘ 6 ମାସ ହେଲା ପଡ଼ି ଯାଇକିନା ତାଙ୍କେ ପାରାଲିସିସ୍ ହେଇଯାଇଛେ, ଆଉ ଯାହାଥିଲାଗି ସେ ଖଟୁ ଉଠବା ଅବସ୍ଥାରେ ବି ନେଇନା। ଆଉ ତାଙ୍କର ଘରେ ତାଙ୍କ ସ୍ତ୍ରୀ ଅଛନ୍, ଯିଏକି ପୁରା ବୁଢ଼ୀ ହେଇଗଲେ ନା, ଆଉ ତାଙ୍କର ଛୋଟ ଝିଅଟେ ଅଛି। ତ ସେ ଆଜ୍ଞାଙ୍କର ଚିକିତ୍ସା କରବା ଲାଗି ତାଙ୍କର ପାଖେ ପଇସା ବି ନେଇନା। ତ ଆସନ୍ ଆମେ ସେ ପରିବାର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ଆଜ୍ଞାଙ୍କର ବେଲେ କାଣା ହେଇଛେ କାଣା ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଜଗା ଭାଇ, ଯିଏକି ଇ ଅଞ୍ଚଳର ଜଣେ ସମାଜସେବୀ। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର।
ଜୁହାର।
ଇ ପରିବାର ଯେନ୍ ଏତ୍କି କଷ୍ଟରେ ଅଛନ୍, ତାଙ୍କର ଲାଗି ସରକାରୀ ହଉ କି ବେସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ କରାହେଇଛି?
ହଁ, ଯେତେବେଳେ ଆମେ ଡୁମଣି ଖବରରୁ ପଢ଼ନୁ ପେପରରେ ପଢ଼ିଲା ପରେ ଆମେ ଫରୱାର୍ଡ଼ କରୁଥିଲୁ ବହୁତ ଲୋକ ନିକେ, ଆଉ ସାହାଯ୍ୟ ଲାଗି ବହୁତ ଲୋକ ହାତ ବଢ଼େଇଛନ୍, ଯେନ୍ତାକି ଆମର ମନୋଜ ପଟ୍ଟନାୟକ ଆଜ୍ଞା, ଆମର ବିଧାୟକ ଆଜ୍ଞା ଆସିଥିଲେ, ରାସନ ଦେଇଛନ୍, ପ୍ଲସ୍ କିଛି ଆର୍ଥିକ ସାହାଯ୍ୟ ବି କରିଛନ୍। ତାପରେ ମୁଇଁ ପରିବାର ସହିତ କଥା ହେଲି, ପରିବାର କହିଲି ତାଙ୍କର ଉଚ୍ଚ ଶିକ୍ଷା, ଉଚ୍ଚ ମାନେ ସ୍ୱାସ୍ଥ୍ୟ ଚିକିତ୍ସା ଲାଗି ଆମେ ବାହାରକେ ନେମୁ।
ଚିକିତ୍ସା ଲାଗି।
ତ ତାଙ୍କର ପରିବାର ବି ହଁ କହୁଛନ୍, କିନ୍ତୁ କିଛି ଗୋଟେ ସମସ୍ୟା ରହିଯାଉଛି ଯେନ୍ଥିଲାଗି ସେମାନେ ବି ଯିବାର୍ ଲାଗି ନା କହୁଛନ୍। କିନ୍ତୁ ଆମେ ସେମାନଙ୍କୁ ବହୁତ ଜଲ୍ଦି ମନାମୁ ଆଉ ବହୁତ ଜଲ୍ଦି ମେଡ଼ିକାଲ ନେମୁ, ଆଉ ମେଡ଼ିକାଲ ନେଇକରି ଗୁଣନିଧି ସାହୁଙ୍କ ଉଚିତ ଚିକିତ୍ସା କରିକିନା ଆମେ ଫେରି ଆଣମୁ।
ବୁଢ଼ୀମା, ଆପଣଙ୍କର ନାଁ କାଣା?
ଉର୍ମିଲା ସାହୁ ଆଜ୍ଞା।
କେନ୍ ଗାଁ?
ଡୁକେରମାଲ।
ଡୁକେରମାଲ।
ହଁ।
ତ ବାବାକେ କାଣା ହେଇଛେ?
ଯେ ଗୋଡ଼ ହାତ ତ ନେଇ ଚଲବାର୍ ନ ଦିଦି, ଆରୁ ଗୋଡ଼ ହାତ ଉଠି ନି ପାରବା, ହଗି ଯିବାନି, ମୁତି ଯିବାନି, କେହି ଯିବାନି। ଘରଟା ଘରେ ପଡ଼ିଛେ ନ, ହଗା ମୁତା କଲେ ସବୁ ମୁଇଁ ଫିକୁଛେନ।
କେତେ ଦିନ ହେଲା ଏଇଟା?
ଇଟା 6 ମାସ କି 7 ମାସ ହେଲାନ।
ଆଚ୍ଛା, ଯେନ୍ ଏତ୍କି ଦିନ ହେଲା ଯେନ୍ ପଡ଼ିଛନ୍, କେନକେ ଦେଖେଇ ନେଇଥିଲ
ହଁ, କଲାମୁଣ୍ଡା ଡୁକେରମାଲ ନେଇଥିନି, ହସ୍ପିଟାଲ ନେଇଥିନି ଯେ ଡାକ୍ତର ସୁଜା ଦୁଇଟା ଦେଲା, ଆର୍ କିଛି ନି ବୋଲିନ।
ହସ୍ପିଟାଲ? କାଣା କହିଲେ? ଆଚ୍ଛା, ସେ ମେଡ଼ିସିନ ଦେଇଥିଲେ?
ହଏ।
ମେଡ଼ିସିନ ଖାଇଲେ ନା?
ମେଡ଼ିସିନ ହଁ ଦିନେ ଖାଇଲି, ଆର୍ ନେଇ ଖାଇବାର୍ ନ, ଆର୍ ନେଇ ଗଲା ନି ପାରନି ନ।
ଯେ ମେଡ଼ିସିନ କାଁ ହେଲା ନି ଖାଇବାର ଫେର୍?
ନେଇ ଆର୍ ନେଇ ନି ପାରବା ତ ସେ ବଟିକା ଗଲା ନି ଆନି ଯିବାର, ଆରୁ ହସ୍ପିଟାଲ ଯାଇଥିନି ଗୋଟେ ଦିନ ଦେଖାନି ପାଇନି।
ଓ, ବଟିକା ସରିଗଲା ନା।
ହଁ,
ତ ଏଇଟା କେନ୍ତି କିନା ଏନ୍ତା ହେଲେ କହ ତ?
ଏଇଟା ବାଟା ଯାଉଥିଲେ ଦିଦି, ପଡ଼ିଗଲା କେ ଅଟା ନି ଉଠି ପାରିଲାନ, ଚାଲି ବୁଲି ନି ପାରିଲାନ।
ତ ସେ ଦିନ ଏକା ପଡ଼ିଛନ୍।
ହଁ, ସେଦିନ ଏକା ପଡ଼ିଛେ ଦିଦି।
ତ ଏବେ ତମ ଘରେ କିଏ କିଏ ଅଛନ୍?
ତିନିଟା ଅଛୁ, ମୋର୍ ମୁନୁଷ ଅଛି, ମୋର୍ ଝି ଅଛି ଆର୍ ମୁଇଁ ଆଛେ।
ଆଚ୍ଛା, ତ ସେ ବବା ତ ପଡ଼ିଛନ୍, ତ ଫେର୍ ପରିବାର କେନ୍ତା ଚଲୁଛେ?
ହଁ, ହେନ୍ତା ଗୁଲଗୁଲା ଚଲୁଛେ ଦିଦି, ଖୁରିକିନା ମାଜି ମାଜି ଖାଉଛେ, ଲୁକର୍ କବାର୍ କରି କରି ଖାଉଛେ ଆରୁ।
ନା ଲୋକର ଘରେ କାମ କରସ ତମେ?
ହଁ, କରସିଁ ଦିଦି ଲୁକର୍ ଘରେ କାମ।
ସରକାରୀ ସାହାଯ୍ୟ କାଣା ମିଲଛେ? ବୋଲେ ରାସନ, ଭତ୍ତା?
କିଛି ନି ବି ମିଲେ ଦିଦି, ଚଉଲ୍ ଦୁଟା ପାଉଛେନ ଦିଦି।
ଚଉଲ ମିଲସି ତ?
ହଁ, ବୁଢ଼ା ବୁଢ଼ୀ ପଇସା କିଛି ନି ପାଇବା ଦିଦି, ନାଇଁ ପାଇବା।
ଭତ୍ତା ନି ମିଲବାର? ଆଚ୍ଛା, ସରକାର ତରଫରୁ କି ବାହାରୁ କିଏ ଆସିଥିଲେ ଏଇ ସାହାଯ୍ୟ କରବା ଲାଗି?
ହଁ, ମନୋଜ ଆଜ୍ଞା ଆଇଥିଲେ, MLA ଆଜ୍ଞା ଆଇଥିଲେ, ଜଗା ଭାଇ ଆଇଥିଲେ,
ହଁ, ଆରୁ? ହଁ ହଁ, ଠିକ ଅଛି। କାଣା କାଣା ଦେଲେ?
ଟଙ୍କା 1000 ଦେଲେ, ଚଉଲ୍ ପ୍ୟାକେଟେ ଦେଲେ ଆରୁ ପରିବାର ଦେଲେ।
ତେବେ କାଣା କାଣା ଦରକାର ଅଛି ମାମା?
ଦିଦି ମତେ ଅସୁବିଧା ସବୁ ହେଇଯାଉଛେ, ହସ୍ପିଟାଲ ନେଇ ନି ପାରୁଛେ, ହସ୍ପିଟାଲ ନେବାର୍ ମୋର୍ ମନ ଅଛି ବୋଲେ, ମୋର୍ ହସ୍ପିଟାଲ ମନ ଅଛି ବୋଲେ ମତେ ସରକାର କାକାର ସାହାଯ୍ୟ ହେଲେ ମୁଇଁ ହସ୍ପିଟାଲ ନେଇକରି ହସ୍ପିଟାଲ ପକାମି ମା।
ହୁଁ ହୁଁ ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଗୁଣନିଧି ସାହୁ ଆଜ୍ଞାଙ୍କ ସ୍ତ୍ରୀ, ଯିଏକି କହୁଥିଲେ ଆଜ୍ଞାଙ୍କର ବିଷୟରେ। ପ୍ରକୃତରେ ଯେନ୍ ପରିବାରରେ, ତାଙ୍କର ପରିବାରରେ ଏବେ ତାଙ୍କ ସ୍ତ୍ରୀ ଆଉ ଛୋଟ ଛୁଆକେ ଛାଡ଼ିଲେ ଆଉ କିଏ ନେଇନା, ଯାହାଥିଲା କି ସେମାନେ ହସ୍ପିଟାଲ ନି ବି ନେଇ ପାରବାର୍। ଆଉ ତାଙ୍କର ସେ ଗୁଣନିଧି ଆଜ୍ଞାକେ ମାନେ ଯେନ୍କେ ଗଲେ ବି ଟେକିକିନା ନେବାକୁ ପଡୁଛି, ଯେନ୍ଟାକି ତାଙ୍କ ସ୍ତ୍ରୀ ପକ୍ଷେ ସମ୍ଭବ ନାଇଁ ସେ, ଆଉ ସେଥିଲାଗି ସେ ମେଡ଼ିକାଲ ନେବା ଲାଗି ନାରାଜ ହେଉଛନ୍, ନି ବି ନେଇ ପାରବାର୍। ତ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ, ଯେହେତୁ ତାଙ୍କର ପରିବାର ଗୋଟେ ଗରିବ ପରିବାର, ସେମାନଙ୍କର ପାଖେ ଏବେ ଖାଇବା ଲାଗି ବି ମାନେ ରାସନ ବି ତାଙ୍କର ପାଖେ ନେଇନା। ତ ଯଦି ସରକାର କି ବେସରକାରୀ ତରଫରୁ କିଏ ଯଦି ସାହାଯ୍ୟ କରତେ ବେଲେ ଆଜ୍ଞାଙ୍କର ଭଲସେ ଚିକିତ୍ସା ହେଇପାରତା, ଆଉ ସେ ଆଗକେ ଆଜ୍ଞାଙ୍କର ଯେନ୍ ପରିବାରଟା ଅଛି, ଯେନ୍ ଏତ୍କି ଦୁଃଖ ଦୁର୍ଦ୍ଦଶାରେ ସେମାନେ ଦିନ କାଟୁଛନ୍, ସେଟା ଅନ୍ତତଃ ମାନେ ନେଇ ହେତା ଆଉ ଆଜ୍ଞା ଠିକ୍ ହେଇପାରତେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।